ଟେଷ୍ଟି ଅଛି।
ହଁ।
ସମସ୍ତଙ୍କୁ ସୁପ୍ରଭାତ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସାଙ୍ଗମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଗୁଡ଼ିକ ଟିକେ ବି ପସନ୍ଦ ଆସୁଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଶୁଣ, ମୋର ଏଗ ପକେଇକି ଆଉ ଏଇଟା କ୍ରିମ୍ ପକେଇଦବୁ। ସେ ଏଟା କ୍ରିମ୍ ଖାଇକି ଆଉ କେକ୍ ଖାଇକିରି ଆଉ ମତେ ଭଲ ଲାଗିବ। ଏ କ୍ରିମ୍ଟା ଏମିତିଆ ବନେଇଦବୁ, ହେଲା? ଏଗ ପକେଇକି ଆଉ କ୍ରିମ୍ ବନେଇଦବୁ।
ଓ, ଏଗ୍ ପକେଇକିରି କ୍ରିମ୍ ବନେଇଦେବି?
ହଁ, ସେ କେକ୍ ଟା କ୍ରିମ୍ ଏମିତିଆ, ଏଇଟା କ୍ରିମ୍ ଏମିତି ହେବ।
ହଉ।
ବନେଇଦବୁ, ଏତେ ଚକୋ ଏମିତି ହବ। ଏଇଟା ବନେଇଦବୁ, ସେ ପାଇଁ ମୁଁ ସବୁ କ୍ରିମ୍ ଖାଇବି।
ହୁଁ ହୁଁ
ବନେଇଦବୁ ବଢିଆ। ଦିଦି ଯେମିତି କେକ୍ ବନେଇଦବୁ, ସେମିତି ବନେଇଦବୁ।
ହଉ।
ଦିଦିରୁ ଯେମିତି ବଢିଆ କେକ୍ ବନେଇଦବୁ, ସେମିତି ବନେଇଦବୁ, ହେଲା?
ହଉ।
ହଁ, ବନା।
ଏଇଟା ତମେ ଫିନିଶ କରିଦିଅ, ମୁଁ ବନେଇଦେବି।
ହଁ, ମୁଁ ଏଇଟା ଫିନିଶ କରିଛି ଆଉ ତମେ ଖା ବନା।
ହଉ, କେତେ ଅର୍ଡର ଦଉଛୁ ଆର ସକାଳୁ ସକାଳୁ।
ମୋର ଆଉ ତା ଅର୍ଡର ହେଇଯାଇଛି। ଆଉ ମୋର ଏଇ ଖେଳନା ଏମିତି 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 ଆସୁଛି, ତାର ହାତ ଏମିତି ଏମିତି ଆସୁଛି, ଆଉ ତାର ହାତ ଏମିତି ଏମିତି ଆସୁଛି।
ହଉ, ତମେ ଖାଅ, ଖାଇଦିଅ ତାକୁ।
ହଁ, ଆଉ ତମେ ମୁଁ ଖାଉଛି ଆଉ ତମେ କେକ୍ ବନେଇଛ।
ଓକେ।
ତମେ ମୋର ଏମିତି ବଡଟା ଆସିଛି କୋଲିଟା। ଏଟା କଣଟା? ଏଠି କଣ ଅଛି?
କୋକଟା, କୋକ୍।
କୋକ୍।
କୋକ୍ ଅଛି ଏଥିରେ। ଏଟା ମୁଁ ଏଇଟା ପିଇଦେବି, ସେ ପାଇଁ ସରିଯିବ, ସେ ପାଇଁ ମୁଁ ପକେଇଦେବି।
ଏଟା କେନ୍।
କେନ୍ଟା ତମେ କହିଲେ, thank you.
Welcome. ମୁଁ ଆଣିନି ଧନ, ପାପା ଆଣିଛନ୍ତି।
କହିଲେ ଠିକ ଅଛି, thank you.
କି ଖୁସି, କୋଲ୍ଡ ଡ୍ରିଙ୍କସ୍ ନେଇକି ରହିଲେ, thank you.
ଏଇଟା ଖୋଲିଦେବୁ।
ଦିଅ, ଖୋଲିଦଉଛି।
ପିଠା ହଉଛି ଆଉ ତାକୁ।
ଆରର ଗୋଟେ ଷ୍ଟ୍ର ବି ମିଳିଗଲା।
ତା ବୋତଲ କାଢିକି ଦେଲି ତାକୁ।
ଯୋଗାଡ଼ ହେଇଗଲା ଷ୍ଟ୍ର।
Good morning.
Good morning.
ଏକ ମିନିଟ୍, କହ କହ କହ।
Good morning.
ଦେଖନ୍ତୁ, ଆମେ ସମସ୍ତେ ବସିକିରି ଏଠି ଗୋଟେ ବହୁତ ବଡ କାମ କରୁଛୁ, ଗୋଟେ ବହୁତ ବଡ ପ୍ରୋଜେକ୍ଟ ଆମେ ଆଜି ହାତକୁ ନେଇଛୁ।
ବଡ project। ପ୍ରୋଜେକ୍ଟ ହଉଛି ଲିମ୍ବ, ଏଇଟା ଦେଖନ୍ତୁ, ପ୍ରୋଜେକ୍ଟ ହଉଛି ଲିମ୍ବ କଢି ଆଉ ଲିମ୍ବ ପତ୍ର। ଏଇ ବ୍ୟାଗରେ ବ୍ୟାଗ ଦେଇଛନ୍ତି ସେଇ
ଭାଉଜ ଦେଇଛନ୍ତି ଆମର ସେଇ ଭାଉଜ। ଖାଲି ତାଙ୍କୁ ଥରେ କୁହାହେଇଥିଲା, ଭାଉଜ ଅଛି କି ବାଡ଼ିରେ ପତ୍ର, ସିଏ ସକାଳୁ ସକାଳୁ ଆମେ ଶୋଇଛୁ, ଆମ ବାଇକରେ ଟଙ୍ଗେଇ ଦେଇକି ଯାଇଛନ୍ତି ବାହାରେ। ଆଉ ଏତିକି ଦେଇଛନ୍ତି ସେ, ଆମେ ଦି ଜଣ ଲୋକ ଖାଇବୁ, ଏତିକ ଦେଇଛନ୍ତି। ତ ଏଇଟାକୁ ଏବେ ଆମେ ନିମ କଢି ଆଉ ନିମ ପତ୍ରକୁ ଅଲଗା କରିବୁ।
ଏଟାକୁ ଛଡେଇବା ପାଇଁ ଆର ଦେଖନ୍ତୁ ପୁରା ବ୍ୟସ୍ତ। ଆର ବି ଆମକୁ ସାହାଯ୍ୟ କରୁଛି।
ତ ସେଇ ଭାଇ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ। ଏତେ ଦେଇଛନ୍ତି, ବାକି ଏତେ କେମିତି ଖାଇବୁ?
ପ୍ରତି ବର୍ଷ ବି ଦିଅନ୍ତି।
ପ୍ରତି ବର୍ଷ ଦିଅନ୍ତି, ଯେତେବେଳେ ଇଚ୍ଛା ଆଣୁ। କିନ୍ତୁ ଏଇ ଯୋଉ ଜିନିଷଟା ଆମେ ଟିକେ ବି ନଷ୍ଟ କରିବୁନୁ। ବହୁତ ବଢିଆ ନିମ କଢିଟା ବହୁତ ବଢିଆ ଲାଗେ।
ଆମେ ଅଲରେଡି ଅଧଘଣ୍ଟା ହେଲା ଛଡେଇଲୁଣି, ଏତିକି ଦେଖନ୍ତୁ ହେଇଛି।
ତିନି ଜଣ।
ସେଥିରେ ଆର ବି ଛଡଉଛି। ଆର କଣ ଛଡଉଛି ଦେଖେଇଦିଅ।
ଆର ଛଡଉଛି।
ଆର କଣ ଛଡଉଛି?
ଫୁଲ ଛଡୁଛି।
ଆଁ?
ଫୁଲଟା।
କହିଦେ, କହିଦେ ଟିକେ।
ଫୁଲ ଛଡୁଛି।
ହଁ।
ଆଉ ଏଇଟା ବି ସିଜନାଲ, ସବୁ ତ ସବୁ ସିଜନରେ ମିଳିବନି, ଆଉ ଏଇ ସିଜନରେ ମିଳୁଛି। ଆଉ ଖାଇବା ପାଇଁ ବହୁତ ମାନେ ଏକ୍ସାଇଟେଡ ଅଛୁ, ହବ ଖାଇବୁ।
ଏଇଟା ଯୋଉ ମ୍ୟାଡାମ କହିଲେ ସିଜନାଲ, ମୋ କିନ୍ତୁ ଏଇଟା ବହୁତ ଫେଭରାଇଟ୍। ତେଣୁକରି ଯଦି କୌଣସି ବର୍ଷ ଏଇଟା ମୁଁ ନ ଖାଇପାରେ, ମୋର ଗୋଟେ ଅଫସୋସ ରହିଯାଏ କି ମୁଁ ଖାଇପାରିଲିନି।
ନା, କୌଣସି ବର୍ଷ କଣ, ଏଠିକି ଆସିଲା ପରେ ଆମେ ଆଗରୁ ପାଉନଥିଲୁ, କିନ୍ତୁ ଏଇଠିକି ଆସିଲା ପରେ ଆମେ ମନ ଭରିକିରି ଖାଉ।
ନା, କିନ୍ତୁ ନ ଖାଇପାରିଲେ ଅଫସୋସ ରହିବ କି ମୁଁ ଖାଇପାରିଲିନି।
ଖାଇପାରିଲିନି, କିନ୍ତୁ ଖାଇବା କଥା।
ମୋର ଏଇଟା ବହୁତ ଭଲ ଲାଗେ ମତେ।
ଆଉ ମତେ ବି ବହୁତ ଭଲ ଲାଗେ।
ମୋର ଫେଭରାଇଟ୍।
ମତେ ବି।
ମତେ ବି ଭଲ ଲାଗେ।
ଏ କହିଲା ମତେ ବି ଜମା ଖାଇନି।
ଜାଣିନି ସେଇଟା କଣ।
ଭଲ ଲାଗେ।
ଆଜି ଖାଇବୁ?
ହଁ।
ଏଇଟା ଖାଇବୁ ଆଜି?
ରୋଷେଇ କଲେ ଆଉ ଖାଇବୁ। ଆରେ, ଏଇଟା ତମେ ରୋଷେଇ କଲେ ଖାଇଦେବୁ।
ରୋଷେଇ କଲେ ଖାଇବି। ସେ ଜାଣିନି ଏ ଜିନିଷଟା କଣ ଆକ୍ଚୁଆଲି। ତ ଖାଇବା କଥା। ଆଉ ନିମ ପିତାଟା ଦେହ ପାଇଁ ବହୁତ ଭଲ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ବହୁତ ଜରୁରୀ। ଖାଇଲେ ମାନେ ବହୁତ କିଛି ରୋଗ ଆମର ଭଲ ହେଇଥାଏ, ଯେମିତିକି ଡାଇବେଟିସ୍ କଣ୍ଟ୍ରୋଲ ହୁଏ।
ଆଉ ମୁଁ ମାମାର ଫୁଲ ଲୁଚି ଦେଇଛି, ସେ ପାଇଁ ଦିଦି ଖୋଜିଦବ। ଆଉ ତ ମୁଁ ଦିଟା ଫୁଲ ନେଇ ଆସିବି, ଆଉ ସେ ପାଇଁ ଏଇ ଫୁଲ ନେଲେ ଆଉ ଖୁସି ହେଇଯିବ। ଆଉ ତ କାଇଁ
ଡାଇବେଟିସ୍ କଣ୍ଟ୍ରୋଲ କରେ, ବ୍ଲଡ ପ୍ୟୁରିଫାଏ କରେ। ତ ୟାକୁ ନିହାତି ଖାଇବା ଦରକାର। ଆଉ ଯେତିକ ପ୍ରକାର ଆମର ସବୁ ସ୍କିନ୍ ଡିଜିଜ୍ କିଛି ଥାଏ, ତ ୟାକୁ ଲଗେଇଲେ ଭଲ ହେଇଯାଏ। ଆଉ ମୁହଁରେ ପିମ୍ପଲ୍ସ ଆସୁଥିଲେ ନିମ ପତ୍ର ସହିତ କଞ୍ଚା ହଳଦୀ ବାଟିକିରି ଯଦି ଆମେ ବ୍ରଣରେ ଲଗେଇବା ରେଗୁଲାରଲି, କିଛି ଦିନ ଲଗେଇଲେ ବି ବ୍ରଣ ବି କମିଯାଏ।
ଆଉ ସ୍ପଟ୍ ବି ଯଦି ଥାଏ, ଦାଗ, ବ୍ରଣ ଦାଗ, ସିଏ ବି ମାନେ କମିଯାଏ କିନ୍ତୁ ରେଗୁଲାରଲି ଲଗେଇଲେ। ଆଉ ଏମିତି ଏଇ ଦିନରେ ତ ମିଳୁଛି, ତ ପତ୍ର ଆଉ ତ ନିମ ପତ୍ର, କଞ୍ଚା ହଳଦୀକୁ ବାଟିକିରି ଆମେ ଯଦି ମାନେ ଷ୍ଟୋର କରି ରଖିଦେବା ଆଉ ବ୍ରଣ ଜାଗାରେ ଯଦି ଲଗେଇବା, ମୁହଁରେ ଲଗେଇଲେ ବ୍ରଣ କଣ୍ଟ୍ରୋଲ ହେଇଯିବ। ତ ସବୁଦିନ କିଛି ଦିନ ଆମେ ଯଦି ୟୁଜ୍ କରିବା, ତାହେଲେ ବ୍ରଣ କଣ୍ଟ୍ରୋଲ ହେଇଯିବ, ବ୍ରଣ ଆଉ ହେବନି। ପିମ୍ପଲ୍ସ ଯଦି ଥିବ, କଳା ଦାଗ ଥିବ, ସିଏ ବି ଭଲ ହେଇଯିବ। ଆଉ ବହୁତ କାମ ଦିଏ ଆକ୍ଚୁଆଲି ଏଇଟା। ଖାଇବା କଥା ସିଜନାଲ ଜିନିଷ ଆମକୁ କିଛି କିଛି ଯାହା ବି ସିଜନାଲ ମିଳେ ନିହାତି ଖାଇବା କଥା। ଯେମିତି ଶୀତ ଦିନେ ଆମର ଭେରାଇଟି ଶାଗ, ପାଳଙ୍ଗ ଶାଗ, ମେଥି ଶାଗ, କୋଶଳା ଶାଗ, ଆଉ କ'ଣ?
ବଥୁଆ ଶାଗ, କଳମ ଶାଗ, ସୋରିଷ ଶାଗ, ମାନେ ଶାଗ ହିଁ ଶାଗ। ଶୀତ ଦିନେ ଖାଲି ଶାଗ ହିଁ ଶାଗ ମିଳିଥିଲା।
ହଁ, ସେଇ ସବୁ ଶାଗ ଖାଇବା କଥା। ଆଉ ଗ୍ରୀନ୍ ଭେଜିଟେବୁଲ୍ସ ବି ବହୁତ ମିଳେ ଶୀତ ଦିନେ, ଖାଇବା କଥା।
ଯଦି ଏବେ ସିଜନାଲ ଫୁଡ ଯେମିତି ମୁଁ କହୁଛି, ଏଇଟା ତ ମିଳିଲା, ଯେମିତି ଆଉ କେତେ ଦିନ ପରେ ଆସିଯିବ ଆମ୍ବ। ଆମ୍ବ ଥରେ ଆପଣ ବର୍ଷକୁ ଖାଇବେ, ତାପରେ ଆଉ କଣ ଖାଇବେ?
ସିଏ ତ ପୁରା
ମିଳିବ?
ସେଇଟା ତ ସମସ୍ତଙ୍କର ଫେଭରାଇଟ୍ ପ୍ରାୟ ଆମ୍ବଟା।
ମିଳିବନି। ତେଣୁକରି ଯେମିତି ରଜ ସମୟରେ ମିଳେ ପଣସ, ଯୋଉଟା କି ମ୍ୟାଡାମ ଆମର ବିଲକୁଲ ଖାଆନ୍ତିନି।
ନା, ପାଚିଲା ପଣସ ସିରିୟସଲି ମତେ ଭଲ
ତାଙ୍କୁ ଗନ୍ଧାଏ।
ଖାଇବା ଜିନିଷକୁ ଏମିତି କହିବା କଥା ନୁହଁ, କିନ୍ତୁ ମତେ ପସନ୍ଦ ନୁହଁ।
ନାଇଁ, କିନ୍ତୁ ମୁଁ ସତ କହୁଛି, ପାଚିଲା ପଣସ ବିଲକୁଲ ଖାଆନ୍ତିନି।
ନାଇଁ, ମୁଁ ଖାଏନି।
ତାଙ୍କୁ ପସନ୍ଦ ନାହିଁ।
କିନ୍ତୁ କଞ୍ଚା ପଣସ ମାନେ ପଣସ କଠା ପୁରା ଫେଭରାଇଟ୍।
ହଁ, ପଣସ କଠା ଫେଭରାଇଟ୍, କିନ୍ତୁ ପାଚିଗଲା ସେଇଟା ଫେଭରାଇଟ୍ ନୁହେଁ।
ନାଇଁ, ପାଚିଲା ଫେଭରାଇଟ୍ ନୁହେଁ, ଏଇଟା ଗୋଟେ ରହି ଆସିଛି ଆଉ।
ମାନେ କଣ ଭାବ?
କିଛି ଭାବେନି, ମତେ କାହିଁ ଭଲ ଲାଗେନି ଆଉ।
କି ମାନେ ମିଠା ତ ଲାଗେ।
ମାନେ ମତେ ଟିକେ ତା ସ୍ମେଲ ଟିକେ ଅଜୀବ ଲାଗେ ଆଉ।
ହଁ, ଅଜୀବ ସ୍ମେଲ କଣ, ସେ ବଢିଆ ଲାଗେ ସେ ସ୍ମେଲଟା, ପୁରା ପଣସିଆ ପଣସିଆ ସ୍ମେଲ।
ପଣସଟା ଆଉ କଣ ଆମ୍ବ ଭଳିଆ ସ୍ମେଲ ହବ ନା କଣ? ପଣସିଆ।
ଏ ଆର, ତମେ ଆଜି ଖାଇବ ଏଇ ଫୁଲ?
ଫୁଲ ଖାଇବ?
ନା। ସେ ତମେ ରୋଷେଇ କଲେ ଆଉ ଖାଇବ।
ହଁ, ରୋଷେଇ ମାମା କରିଦବ, ତ ଖାଇବ ନା?
ଖାଇବ।
ଖାଇବ ସେ କହିଛି ଆଜି। ଦେଖିବା, ଆଜି ତା ପାଟିରେ ଦେବା, କଣ ହଉଛି ରିଆକ୍ସନ ଦେଖିବା। ଦେଖନ୍ତୁ, ଫାଇନାଲି ଏତିକି ହେଇଛି ଆମର।
ତିନି ଜଣ ଯାକ ବସି ବସି ଗପି ଏତିକି ହିଁ ଆମେ କରିଛୁ କାମ, ଭାବନ୍ତୁ।
ବେଶୀ ଛଡେଇଛି ଆର।
ମୁଁ ବେଶୀ ଛଡି, ତମେ ଅଳ୍ପ ଛଡେଇବୁ।
ହଁ, ଆମେ ଅଳ୍ପ ଛଡେଇବୁ।
ଆଉ କରୋନା ମହାମାରୀ ଆସିଲା ପରଠୁ ତ ସବୁ ଶିଖେଇ ଦେଇଛି ଆମକୁ।
ନା, ଏଇ କରୋନା ସମୟରେ କହୁଛି, ଆମେ ଏଇ ଲିମ୍ବ ପତ୍ର ବି ସିଝେଇକିନା ଖାଇ ଦେଇଛୁ। କଣ ଗୋଟେ ଗଙ୍ଗଶିଉଳି ପତ୍ର, ତାକୁ ବି ଖାଇ ଦେଇଛୁ ହେଲା।
ମୁଁ ଖାଇନି, ସେ ଖାଇଛନ୍ତି।
ମୁଁ ଖାଇଛି, ମୁଁ ଖାଇଛି।
ନା, ଆକ୍ଚୁଆଲି ଏଇସବୁ ଖାଇଲେ ଇମ୍ୟୁନିଟି ପାୱାର ବଢିବ। ଏ ନିମ ଖାଇଲେ ଇମ୍ୟୁନିଟି ପାୱାର ବଢିବ, କରୋନା ଭଳିଆ ମହାମାରୀକୁ ଆମେ ସାମ୍ନା କରିପାରିବା। କରୋନା ପରଠୁ ୟାର ଚାହିଦା ବଢିଯାଇଛି।
ଯୋଉମାନେ ଖାଇବା ଲୋକ ସବୁବେଳେ ଖାଆନ୍ତି, ଆଉ ଯୋଉମାନେ ନ ଖାଇବା ଲୋକ ବି ଖାଇଛନ୍ତି।
ଯୋଉମାନେ ଖାଆନ୍ତି, ନ ଖାଇବା ଲୋକ ବି ଖାଇଛନ୍ତି।
ବାଧ୍ୟରେ।
ବାଧ୍ୟରେ ଖାଇଛନ୍ତି। କରୋନା ବହୁତ କିଛି ଜିନିଷ ଆମକୁ ଶିଖେଇ। ଆଉ ଏଇଠି ଆମର ସାରୁ ବାପା ଯୋଉ ଆଣିଥିଲେ, ଆମେ ଏମିତି ଏଇଠି ଗଡ଼େଇ ଦେଇଛୁ, ନହେଲେ ପଚିଯିବ, ତ ଏମିତି ଗଡ଼େଇ ଦେଇଛୁ। ତ ଏଇଥିରୁ ଆମେ ଏବେ କିଛି ନେଇକିରି ସାରୁ କାଟିବା, କାଟିକିରି ସାରୁର ଆଜି ଭଜା ବନେଇବି।
ଆର ତାର ଛଡ଼ଉଛି, ଲାଷ୍ଟ ସେ କାଢ଼ିଲା ବ୍ୟାଗରୁ। ଆର ପୁରା ବସିକି ତାର କାମ କରୁଛି। ଦେଖନ୍ତୁ କେତେ ମନ ଦେଇକି ସେ କରୁଛି। ଆର କ'ଣ କରୁଛ?
ଏଇ ତ ଏମିତି ଛଡୁଛି।
ଦେଖନ୍ତୁ କେତେ ହେଲା।
ଆଉ ଟିକେ ଅଛି।
କୋଉଟା ଅଛି?
ଏଇଟା ଅଛି ଫୁଲଟା, ଆଉ ଏଇଟା ଗଛ ରଖିଦବା।
ହଉ କର। ସେପଟେ ପୁଅ ତାର ଛଡ଼େଇବାରେ ବ୍ୟସ୍ତ, ଏପଟେ ମା ତାଙ୍କର।
ମା ବି ବ୍ୟସ୍ତ। ସାରୁ କଟା ହେଇଛି, ସାରୁଟା ଭଜା ହବ ସୋରିଷ ଦିଆ ହେଇକିରି।
ଗୁଡ୍। ଆମେ ଖାଲି ଖାଇବା ଲୋକ।
ବର୍ଷା ଆସିଲାଣି, ପବନ ଦଉଛି।
ପବନ ଦଉଛି ବାହାରେ, ଥଣ୍ଡା ପବନ ଆଜି ଟିକେ।
ଖରା ହେଇଥିଲା ସକାଳେ କିନ୍ତୁ ନା?
ଏବେ ବି ଖରା ହେଇଛି। ହଁ, ଖରା ହେଇଛି, ସେ କାଁଳିଆ ହଉଛି, ଖରା ହଉଛି, ସବୁ ଲାଗିଛି।
ବଢ଼ିଆ ପାଗ କରୁଛି କିନ୍ତୁ ନା? ବଢ଼ିଆ ସାରୁଟା ସାଙ୍ଗେ ସାଙ୍ଗେ ସିଝି ଯାଉଛି। ଦେଖନ୍ତୁ, ଆମର ସାରୁ କଟା ସରିଗଲା।
ମ୍ୟାଡ଼ାମ।
ସାରୁ ଫେଭରାଇଟ୍ ମୋର, ସେଇଥିପାଇଁ ତ ମୁଁ ଆଜି ସାରୁ ଭଜା କରିବି।
ମୋର ବି ଫେଭରାଇଟ୍, କିନ୍ତୁ ତମଠୁ ଏତେ ନୁହେଁ, ହଁ, ତମଠୁ ବେଶୀ।
ଏତେ favorite ନୁହଁ ଭଳିଆ। ତ ସାରୁ କଟା ଦେଖନ୍ତୁ ସରିଯାଇଛି। ଆମ ପୁଅ ସେପଟେ।
ଆର କଣ କରୁଛି ଦେଖନ୍ତୁ। ଆଉ କଣ କରୁଛୁ?
ଆର କ'ଣ କରୁଛ?
ଏଟା ଫୁଲ କାଢୁଛି, ଏଇ ଫୁଲଟା।
କୋଉ ଫୁଲଟା?
ଏଇ ଫୁଲ।
ଦେଖିଲେ ଟିକେ, ଦେଖିଲେ ଦେଖା ଟିକେ।
ଏଟା ତ ଏଇଟା ଦେଖ, ଏ ସବୁଟା ଆଉ ଏଇଟା ଗଛ ଏଇଠି ରଖାହବ।
ଆଚ୍ଛା, ପତ୍ର ପତ୍ର।
ପତ୍ର ଏଇଠି।
ପତ୍ର ସେପଟେ ରଖାହବ। ଫୁଲ କାଢି କୋଉଠି ରଖୁଛ? ଫୁଲ କାଢି କୋଉଠି?
ଫୁଲ ଏଇ ପ୍ଲେଟ ରଖୁଛି।
ହଁ, ପ୍ଲେଟରେ ରଖୁଛି। ଆର ପୁରା ମନ ଦେଇ କାମ କରୁଛି। ଆର ପୁରା ସେତେବେଳେ ମନ ଦେଇ କାମ କରୁଛି ହେଲା।
ଚାଲ, ଗଛରେ ପକେଇବି।
ଟଗରଟାରେ, ଏ ମନ୍ଦାରଟାରେ।
ଦେଖନ୍ତୁ, ପତ୍ର ଯାହା ମୁଁ ଚୋପା କାଟିଲି, ପରିବା ଚୋପା କେବେ ଫୋପାଡ଼ିବେନି, ଗଛ ମୂଳେ ଦେଇଦେବେ, ଗଛ ଭଲ ବଢ଼ିବ।
ଗଛରେ ପକେଇ ଦେଇ ପଳେଇଲା।
ଗଛରେ ପକେଇ ଦେଇ ପଳେଇ ଆସିଲା ଆମ ମନ୍ଦାର ଗଛରେ, ଆମ ମନ୍ଦାର ଗଛରେ ପକେଇଦେଲି।
ଗଛ ମୂଳେ।
ବାବା ଦେଖନ୍ତୁ, ସମସ୍ତେ ଆମେ ପଳେଇଲୁ, ମୁଁ ଆର ବସିକିରି ଆମର ତାର କେତେ ପେସେନ୍ସ ଦେଖନ୍ତୁ, ସବୁ ଛଡ଼ଉଛି ବସିକିରି। ଆମେ ଦି ଜଣ ଉଠିକି ପଳେଇଲୁ, ପାପା ଠକିଦେଲେ, ମାମା ତ ଯାଇକିରି ସାରୁ କାଟିଲା। ପାପା ଠକି ଦେଇ ପଳେଇଲେ, ଆରକୁ ଏକା ବସେଇ ଦେଇଛନ୍ତି କାମରେ। ଆର ବି ଆଜି ଛୁଟି ଅଛି ତାର, ଆର ବି ଆଜି କାମ କରୁଛି ଆଉ।
ଆର ବହୁତ ଚଢ଼ି ଯାଇଛି।
ଆର କେତେ ଛଡ଼େଇ ସାରିଲାଣି, ଆମେ ଅଧା ଛଡ଼େଇକି ଯାଇଥିଲୁ, ଆର ପୁରା ଫୁଲ୍ କରିସାରିଲାଣି। Thank you.
ଆରେ ମୁଁ ଟିକେ ଫୁଲ କରିସାର ଆଉ thank you କହିବି।
ଓ, ଏବେ ନାଇଁ, ସେ ପୁରା ଫୁଲ୍ କରିସାରିଲେ thank you କହିବେ। ଆଚ୍ଛା, ଠିକ୍ ଅଛି। ହଉ, କଣ୍ଟିନ୍ୟୁ କର ଆଉ ମୁଁ ଯାଉଛି ରୋଷେଇ।
ତମେ ଖାଇ
ଆଉ ଇଏ ହେଉଛି ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଏଟା ପେଷ୍ଟ। ତ ଏଇଟା ପୁରା ଦେଇଦେଉଛି। ଗୋଟେ ସିଟି ଆମର ଆସିଯାଇଛି, ଆଉ ଗୋଟେ ସିଟି ଦେଲେ ବନ୍ଦ କରିଦେବା। ହଳଦୀ ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ ପଡ଼ିଗଲା, ଲୁଣ ପଡ଼ିଗଲା। ଆଉ ଏପଟେ ମୁଁ ଏବେ ଏଇ ନିମ କଢ଼ି ଭାଜିବି, ଯେଉଁଟା ଆମେ ଛଡ଼େଇଥିଲୁ ସେଇଟା ଏବେ ଭାଜିବି। ଧୋଇ ଦେଇଛି ୟାକୁ ଭଲସେ, ଧୋଇ ଦେଇକିରି ପାଣି ବି ନିଗାଡ଼ି ଦେଇଛି। ଅଧା ପକଉଛି ଆଉ ଅଧା ରଖିଦେଉଛି, କାହିଁକିନା ଏକାଥରେ ସବୁ କଲେ ଭଲ ଲାଗିବନି, ବେଶୀ ପିତା ଲାଗିବ। ଅଧା ହିଁ କରିବି। ଆମେ ଏବେ ଗୋଟେ ଥର ଖାଇବୁ, ତ ଗୋଟେ ଥର ପାଇଁ କରୁଛି, ବେଶୀ କରିବିନି। ତ ୟାକୁ ଭାଜି ଦେଇଛି, ଏବେ କାଢ଼ିଦେବା। ସାରୁଟା ବି ବେଶୀ ସମୟ ଲାଗେନି, ସାରୁଟା ଜଲ୍ଦି ସିଝିଯାଏ। ଆଉ ଏଇଟା ଭଲ ସାରୁଟା, ଜଲ୍ଦି ସିଝି ଯାଉଛି ବି। ଦେଖନ୍ତୁ, ପୁରା ସିଝିଗଲାଣି, ପୁରା ସିଝି ବି ଗଲାଣି। ଆଉ ଟିକେ ଖାଲି ଭାଜିଦେବା, ବନ୍ଦ କରିଦେବା। ଆମର ହେଇଯାଇଛି ସାରୁ ଭଜା, ଏବେ କାଢ଼ି ଦେଉଛି।
ଦେଖନ୍ତୁ, ଆମର ସାରୁ ଭଜା ରେଡ଼ି ହେଇଯାଇଛି। ଆମେମାନେ ସାଧାରଣତଃ ସାରୁକୁ ଭର୍ତ୍ତା କରନ୍ତି, ନହେଲେ ଡାଲମାରେ ପକାନ୍ତି, ଏମିତି କିଛି ଆଇଟମ୍ କରି ଖାଆନ୍ତି। କିନ୍ତୁ ସାରୁ ଭଜା ଯଦି ଆପଣମାନେ ବନେଇ ନଥିବେ, ତାହେଲେ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଜଲ୍ଦି ବି ହେଇଯିବ। କାହିଁକିନା ସାରୁଟା ବହୁତ ଜଲ୍ଦି ସିଝିଯାଏ, ଖାଲି କାଟିବା ପାଇଁ ଯାହା ଟିକେ ଚୋପା ଛଡ଼ାଇବା ପାଇଁ ଟାଇମ୍ ଲାଗିବ। ଆଉ ସାରୁଟା ଯଦି ଆପଣମାନଙ୍କର ପ୍ରିୟ, ତାହେଲେ ଏମିତି ଗୋଟେ ଆଇଟମ୍ ବନେଇକିରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆମର ଏଇଠି ସାରୁ ଭଜା ରେଡ଼ି ହେଇଯାଇଛି ଆଉ ନିମ କଢ଼ି ବି ଭାଜି ଦେଇଛି। ୟାକୁ ଏବେ ଆଳୁ ବାଇଗଣ ପକେଇ ଭାଜିବି। ତ ସାରୁ ଭଜା ସରିଗଲା, ଏବେ ଡାଲିଟା ଛୁଙ୍କ କରିଦେବା, ମୁଗ ଡାଲିଟା। ପ୍ରେସର କୁକରରେ ଯଦି ମୁଗ ଡାଲି ବନାଉଛନ୍ତି, ତାହେଲେ ବେଶୀ ସିଟି ଦେବେନି, 2ଟା ସିଟି ଦେବେ। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବେ, ବେଶୀ ଦେବେନି, ନହେଲେ ପୁରା ମାନେ ପଣା ହେଇଯିବ, ଭଲ ଲାଗିବନି। ଡେକ୍ଚିରେ ବନେଇବେ ତ ବହୁତ ବଢ଼ିଆ, କିନ୍ତୁ ଯଦି ଆମେ ମାନେ ଜଲ୍ଦି ବନେଇବା ପାଇଁ ଚାହୁଁଛେ ପ୍ରେସର କୁକରରେ ଜଲ୍ଦି ହେଇଯାଏ। ତ 2ଟା ସିଟି ଦେଇଦେବେ, ବଢ଼ିଆ ହେବ। ବେଶୀ ସିଝେଇ ଦେଲେ ଭଲ ଲାଗିବନି, କିନ୍ତୁ ଅଳ୍ପ ସିଝେଇଲେ ଭଲ ଲାଗିବ। ପରଫେକ୍ଟ ସିଝିଛି। ସୋରିଷ ଟିକେ ପକେଇଛି, ଜିରା ଟିକେ, ପିଆଜ ଦେଇଦେବା, କଟା ପିଆଜ। ପିଆଜ ଭାଜି ହେଇଗଲାଣି, ଏବେ ଟିକେ ରସୁଣ ଦେଇଦେଉଛି। ରସୁଣକୁ ଭାଜି ଦେଇଛି। ଆଉ ଏବେ ଏଥିରେ ଏଇ ଯେଉଁ ଆଳୁ ଆଉ ବାଇଗଣ ମୁଁ କାଟିକିରି ରଖିଛି, ଆ ଦେହରେ ପକେଇଦେବା। ଆଳୁ ଆଉ ବାଇଗଣରେ ନିମ ପିତା ପକେଇ ଭାଜିଲେ ବହୁତ ବଢ଼ିଆ ଲାଗେ। ଆଉ ଖାଲି ତ ଖାଇ ହେବନି, ବହୁତ ପିତା ଲାଗିବ, ତ ଏମିତି ହିଁ ଭାଜିକିରି ଖାଇବା। ଆଳୁ ଟିକେ ଛୋଟ କରିଛି, ବାଇଗଣ ଟିକେ ବଡ଼ ବଡ଼ ଖଣ୍ଡ କରିଛି, କାହିଁକିନା ବାଇଗଣଟା ଟିକେ ଜଲ୍ଦି ସିଝିଯାଏ। ତ ବାଇଗଣ ଟିକେ ବଡ଼ କରିଛି, ଆଳୁଟାକୁ ଛୋଟ ଛୋଟ ଖଣ୍ଡ କରିଛି। ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଟିକେ ଘୋଡ଼େଇ ଦେଉଛି। ଆଳୁ ଆଉ ବାଇଗଣକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆମର ସିଝିଗଲାଣି, ଆଳୁ ବାଇଗଣ ସବୁ ସିଝି ଯାଇଛି। ଏବେ ଆମେ ଏଇ ଯେଉଁ ନିମ କଢ଼ିଟାକୁ ଭାଜିକି ରଖିଥିଲେ ପକେଇଦେବା। ଆଉ ଟିକେ ଘୋଡ଼େଇ ଦେବା। ତ ଆମର ଏଇଠି ନିମକଢ଼ି ଭଜା ରେଡ଼ି ହେଇଯାଇଛି। ପୁରା ଟେଷ୍ଟି ଟେଷ୍ଟି ନିମକଢ଼ି ଭଜା ରେଡ଼ି। ଆଉ ଏଇଠି ଆମର ଭାତ ବି ହେଇଯାଇଛି, ଆଉ ଏଇଟା ମୁଗ ଡାଲି, ଆଉ ଏଇଠି ଆମର ସାରୁ ଭଜା। ଆଉ ଏଇଠି ଆର ପାଇଁ 2ଟା ଅଣ୍ଡା ସିଝେଇ ଦେଇଛୁ, କାହିଁକିନା ସେ ଖାଇବନି ନିମକଢ଼ି ଭଜା ତ ଖାଇବନି, ସାରୁ ଭଜା ଖାଇବ କି ନାହିଁ ଡାଉଟ୍। ନିମ ପିତା ତ ବିଲକୁଲ ବି ଖାଇବନି, ତ ତା ପାଇଁ 2ଟା ଅଣ୍ଡା ସିଝେଇ ଦେଇଛୁ। ସାରୁ ଭଜା, ଡାଲି, ମୁଗ ଡାଲି ଆଉ ନିମକଢ଼ି ଭଜା। ଇଏ ହେଉଛି ଆଜିର ଆମର ଲଞ୍ଚ, ସିମ୍ପଲ୍ ସା ଲଞ୍ଚ, ପୁରା ଦେଶୀ ଖାଇବା।
But best lunch.
ତମେ କ'ଣ କରୁଛ?
Best lunch.
ଆଉ ତ ଫ୍ରେଣ୍ଡସ୍, ଆମର ଲଞ୍ଚ ରେଡ଼ି ହେଇଗଲା। ଆଉ ଆଜି ବହୁତ ସିମ୍ପଲ୍ ଖାଇବା ବନେଇଛି, ପୁରା ଦେଶୀ ଖାଇବା, ସିମ୍ପଲ୍ ଖାଇବା କିନ୍ତୁ ବେଷ୍ଟ। ଏଇଥିରେ ହିଁ ବହୁତ ମଜା ଆସିବ। ଆଉ ନିମ କଢ଼ି ଆଜି ଆମେ ମାନେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଖାଉଛୁ ନିମ କଢ଼ି। ଏବେ କଢ଼ିଟା ଖାଇଦେଲୁ, ପୁଣି ପତ୍ର ଅଛି, ପତ୍ରରେ ବି ବନେଇବୁ ନିମ ପିତା। ଆଉ ତ ଏମିତି ଆଜି ଆମର ସିମ୍ପଲ୍ ଖାଇବା। ଆରୋ କଥା ହେଉଛି ଭିଡ଼ିଓ କଲିଂରେ ତା ଦିଦି ସହିତ। କେତେ ଏକ୍ସାଇଟେଡ଼ ଅଛି ସେ।
କାହାକୁ ପାଖକୁ ଯିବାକୁ ଦଉନି।
କାହାକୁ ପାଖକୁ ଯିବାକୁ ଦଉନି, ନିଜେ ନିଜେ ଧରିକିରି ତାର ବସିକିରି କଥା ହେଉଛି।
ତମେ କାଲି ଚକୋଲେଟ ଖାଇବୁନୁ, ଫ୍ରୁଟ ଖାଇଲେ ଭଲ ହେଇଯିବ, ହେଲା? ହଁ, ମୁଁ ଭଲ ହେଇଯିବ। ସେଇ ମୁଁ ବାନାନା ଖାଇବା ଭୁଲିଗଲି। ମାମା, ଟିକେ ବାନାନା ଦବୁ ଖାଇବା ପାଇଁ?
ହଁ, ଦେବି ଦେବି।
ବାନାନା ଆରୁ ଖାଇବ, ଆରୁ ବାନାନା ଖାଇବ। ବାନାନା ଖାଇବି, केला खाऊंगी, केला। मैं केला खाऊंगी, केला। ତୋର ସେଇଟା ମୋ ଡର ହେଇଛି। ମୋ ଟିକେ ଭୋକ ଉପରେ ଖାଇ ହେଇଛି। ଏ ଶୁଣ, ଚୁପ ହେଇଯା, ଟିକେ ଚୁପ ହେଇଯା। ଆରେ ଆରେ, ଦେଖାଯାଉନି।
ଜୋରେ ବର୍ଷା ହେଉଛି, ପୁରା ଅନ୍ଧାର କରିଦେଇଛି। ଦିନରେ ଟିକେ ଟିକେ ପକେଇଥିଲା, କିନ୍ତୁ ଏବେ ଜୋରେ ପକେଇଲା ନା ମା, ପୁରା ଅନ୍ଧାର। ଦେଖନ୍ତୁ, ଏପଟେ କରେଣ୍ଟ ନାହିଁ। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ଆଜି ଟିକେ ଚା ପିଇବା।
ଚାଲ, ଟିକେ ଚାହା କରିଦବା।
ଏତେ ଜୋରେ ବର୍ଷା ହଉଛି, ବହୁତ ଦିନ ପରେ ବର୍ଷା ହଉଛି। ବର୍ଷା କେବେଠୁ ନଥିଲା। ଆରକୁ ଦେଖ କେମିତି ହଉଛି।
ଆର କ'ଣ ଦେଖୁଛ? ଆର କ'ଣ ହଉଛି? ବର୍ଷା ହଉଛି।
ଆଗେ ଯାଉଛି ପାଣି ମୋ ଆଗରେ ଆଉ ତମ ଆଗରେ। ଆରେ, କଣ ହଉଛି? ଘର ଘରେ ଯିବା, ଡର ଲାଗେ।
ଚାଲ।
ହୋପ୍ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। Till then, bye bye and take care, keep smiling.